ଟୋକିଓ ଟିକେଟ୍ ଅଲିମ୍ପିକ୍ ପୁରୁଷ ସ୍କ୍ୱାଡ୍ରେ ଦୁଇ ଓଡ଼ିଆ ଡିଫେଣ୍ଡର ସାମିଲ। 2016ରେ ଆଣ୍ଠୁ ଆଘାତ ଯୋଗୁଁ ବାଦ୍ ପଡ଼ିଥିବା ବୀରେନ୍ଦ୍ର ଲାକ୍ରାଙ୍କ ସହିତ ଅମିତ ରୋହିଦାସଙ୍କୁ ସୁଯୋଗ। 16 ଜଣିଆ ଦଳର ନେତୃତ୍ୱ ନେବେ ମନପ୍ରୀତ ସିଂ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କାଲି ମହିଳା ଟିମ୍ରେ ସ୍ଥାନ ପାଇଛନ୍ତି ଦୀପଗ୍ରେସ୍ ସେଖା। ଟେଷ୍ଟ ବିଶ୍ୱକପ୍ ପାଇଁ ଉତ୍କଣ୍ଠା। ଆଜି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ। ସାଉଥମ୍ପଟନରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ବିରାଟଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟେଷ୍ଟରେ ବେଷ୍ଟ ଲକ୍ଷ୍ୟରେ କୋହଲି ଆଣ୍ଡ କୋ। ସେପଟେ ଟକ୍କର ଦେବାକୁ ତୟାର କିୱି। ମଣିଷ ଶରୀରରୁ ପ୍ରକୃତିକୁ ବ୍ୟାପୁଛି କରୋନା। ଭୂତାଣୁରେ ସଂକ୍ରମିତ ହେଲା ଗୁଜୁରାଟର ସାବରମତୀ ନଦୀ। ସଂଗ୍ରହିତ ସମସ୍ତ ନମୁନାରୁ କୋଭିଡ ଭୂତାଣୁ ଚିହ୍ନଟ। ଅନ୍ୟ ଦୁଇ ପ୍ରାକୃତିକ ଜଳ ଉତ୍ସରୁ ବି ମିଳିଲା କିଲର ଭାଇରସ। ପୂର୍ବରୁ କରୋନା ସଂକ୍ରମିତ ହୋଇସାରିଛି ଗଙ୍ଗାର ସିୱେଜ୍। ନୂଆ ରୂପ ଧରି ମାଡ଼ି ଆସୁଛି କରୋନା। ଡେଲ୍ଟା ପ୍ଲସ୍ ପରେ ଲାମ୍ବଡାକୁ ନେଇ ଆତଙ୍କ। ନୂଆ ଭ୍ୟାରିଆଣ୍ଟ କବଳରେ ବିଶ୍ୱର 29 ଦେଶ। ବିଶ୍ୱବାସୀଙ୍କୁ ସତର୍କ କରାଇଲା WHO। ସେପଟେ 40 ଲକ୍ଷ ଟପିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ମାତ୍ର 166 ଦିନରେ 20 ଲକ୍ଷ ଲୋକଙ୍କ ଜୀବନ ନେଲାଣି ଭୂତାଣୁ। କୋଭାକ୍ସିନକୁ ମିଳିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ। ଜରୁରୀକାଳୀନ ବ୍ୟବହାର ତାଲିକାରେ ସ୍ଥାନ ପାଇବେ ଦେଶୀ ଟିକା। ଆସନ୍ତା 23ରେ ଟିକା ଟ୍ରାଏଲ୍ ରିପୋର୍ଟ ଦାଖଲ କରିବ ଭାରତ ବାୟୋଟେକ୍। ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ରେ 78% ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି କୋଭାକ୍ସିନ୍। ଝିଅଙ୍କ ତୁଳନାରେ ଅଧିକ ଜନ୍ମ ନେଉଛନ୍ତି ପୁଅ। ଭାରତ ପାଇଁ ଚିନ୍ତା ବଢ଼ାଇଲା ଏସ୍ଆର୍ବି ରିପୋର୍ଟ। ଅଧିକାଂଶ ରାଜ୍ୟରେ ସ୍ତ୍ରୀ ଲିଙ୍ଗ ଜନ୍ମହାର 900ରୁ କମ୍। 2019 ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣର ତଥ୍ୟ। ତେଲେଙ୍ଗାନାରେ ବଢ଼ିଛି ଅଧିକ। ଓଡ଼ିଶା ପାଇଁ ଆଶ୍ୱସ୍ତି, ଅନୁପାତ ଟପିଛି 947। ଆସାମରେ ବଡ଼ ଧରଣର ସୁନା ର୍ୟାକେଟ୍ ଠାବ। ଧରାପଡ଼ିଲା 43 କିଲୋ ଓଜନର ସୁନା ବିସ୍କୁଟ। ବିଦେଶରୁ ଆସିଥିବା ସୁନା ବିସ୍କୁଟର ଦାମ 21 କୋଟି ହେବା ଅନୁମାନ। ଲକଡାଉନର ସୁଯୋଗ ନେଇ ଜୋରଦାର ଚାଲୁଛି ଚୋରା କାରବାର। ଅନଲାଇନରେ ହେବ ୟୁଜି ଓ ପିଜି ଏକ୍ଜାମ। ଜୁଲାଇ ବା ଅଗଷ୍ଟର ଶେଷ ବର୍ଷ କିମ୍ବା ଶେଷ ସେମିଷ୍ଟର ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହିତ ଆଲୋଚନା ପରେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ସୂଚନା।